ମଞ୍ଚ ତଳେ ଥିବା
ନାଇଁ ନାଇଁ, ଅଛନ୍ତି, ବସିଛନ୍ତି।
ସୃଜନଶୀଳ ସ୍ରଷ୍ଟା, ଦ୍ୱିତୀୟ ଈଶ୍ୱର, ବର୍ଷା ସାହିତ୍ୟ ସଂସଦ ଭଳି ଏକ ସଂଗଠନର ମହାକୁମ୍ଭରେ, କାବ୍ୟିକ ମହାକୁମ୍ଭରେ ନିଜକୁ ଡୁବ ପକାଇବାର ପ୍ରୟାସ ନେଇ ଆସିଥିବା ସମସ୍ତ ଦ୍ୱିତୀୟ ଈଶ୍ୱରମାନଙ୍କୁ ପ୍ରଣାମ ଜଣାଉଛି।
ଏପଟେ ସମସ୍ତଙ୍କୁ ତ ଦେବା ସମ୍ଭବ ନାହିଁ।
ଏଇଟା ଆପଣଙ୍କର ଉପସ୍ଥିତ ପାଇଁ ନୁହେଁ, ଆପଣଙ୍କର ସହନଶୀଳତା ପାଇଁ, ଆପଣମାନଙ୍କର ଗ୍ରହଣଶୀଳତା ପାଇଁ। କାଲି କଥା ହେଉଥିଲି ଅତିଥିଙ୍କ ସହିତ। ଅତିଥି ମହୋଦୟ କହିଲେ, ମୁଁ ଶୁଣିଛି କୁଆଡ଼େ ବର୍ଷାରେ ଗୋଟେ ଉତ୍ତମ ଗ୍ରହଣଶୀଳ ଶ୍ରୋତା ପରିବାର ଅଛନ୍ତି, ଦାମନଯୋଡ଼ିରେ କୁଆଡ଼େ ବହୁତ ବଡ଼ ସାହିତ୍ୟିକ ପରିବାର ବି ଅଛି।
ଦେଇଦେଲି।
ଗର୍ବରେ ଛାତି ଫାଟି ପଡ଼ିଲା। ଉପାନ୍ତ ଦାମନଯୋଡ଼ିର କଥା ଯଦି ରାଜଧାନୀର ରାଜରାସ୍ତାରେ ପଡୁଛି, କୋରାପୁଟ ଜିଲ୍ଲାର କବିମାନଙ୍କ କଥା ଯଦି ରାଜଧାନୀର ସ୍ରଷ୍ଟାମାନଙ୍କ ଭିତରେ ଆଲୋଚନା ହେଉଛି, ସେ ଗର୍ବ ବର୍ଷାର ନୁହେଁ, ସେ ଗର୍ବ ଆପଣମାନଙ୍କର, ସେ ଗର୍ବ ମାଟିର। ମାଟିର କଥା ପଡ଼ିଛି। ଆମେ ଆଜି ପାଇଛୁ ଭୁବନେଶ୍ୱରରୁ ଆସିଥିବା ଦୁଇ ଜଣ ସ୍ରଷ୍ଟାଙ୍କୁ। ଜଣେ ଏ ମାଟିର କବି, ଆଉ ଜଣେ ମୋ ମାଟିର କବି। ଏ ମାଟିର କବି ଇଞ୍ଜିନିୟର ସରୋଜ ମହାପାତ୍ର। କୋରାପୁଟର ପ୍ରକୃତି ଜଙ୍ଗଲ ବନାନୀ ଭିତରେ ଜନ୍ମ, କର୍ମମୟ ଜୀବନ ରାଜଧାନୀରେ, କିନ୍ତୁ ରାଜଧାନୀର କଂକ୍ରିଟ ରାସ୍ତା ଭିତରେ, ରାଜଧାନୀର କଂକ୍ରିଟ ଜଙ୍ଗଲ ଭିତରେ ଫେଣ୍ଟା ଫେଣ୍ଟି ହେଇଥିବା କବି ପ୍ରାଣରୀ ସରୋଜ ମହାପାତ୍ର କବିତା ଲେଖି ଚାଲିଛନ୍ତି। କବିତା ଲେଖୁଛନ୍ତି, ପାପର କାନଭାସରେ ପୁଣ୍ୟର ଛଳନା, ମିଥ୍ୟାର କାରାଗାର ଭିତରେ ସତ୍ୟ ଜରିମାନା। ପଙ୍କ୍ତି। ସରୋଜ ଭାଇ ଗତ ମାସରେ ତାଙ୍କର ତିନୋଟି ପୁସ୍ତକ ଉନ୍ମୋଚିତ ହେଲା, ଯାହା ମୁଁ ଆପଣମାନଙ୍କୁ ଗ୍ରୁପରେ ଦେଇଥିଲି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ମୋ ମାଟିର କବି, ମୋ ମାଟିର କବି କିଏ ସେ? ମାଟି କଣ? ସେଇ ମାଟି ଯୋଉ ମାଟିକୁ ଚୁପୁଡ଼ି ଦେଲେ ଏବେ ବି ଲାଲ ଟପ ଟପ ରକ୍ତ ଝରି ପଡ଼େ, ଯୋଉ ମାଟିର ଦଶହରା ପାର୍ବଣରେ ଏବେ ବି 12 ହାତ ଖଣ୍ଡାର ଝଣଝଣ ଶବ୍ଦ ଶୁଭେ, ଖୋର୍ଦ୍ଧା ବୀର ଓଡ଼ିଆ ପାଇକ ମାଟି, କାଳିନ୍ଦୀ ପାଣିଗ୍ରାହୀର ମାଟି, ଛୋଟ ମୋର ଗାଁଟି ଲେଖକ ସଚି ରାଉତରାୟର ମାଟି, ସେଇ ମାଟିର ଦାୟ, ସେଇ ମାଟିର କବି, ମୋ ମାଟିର କବି, କବି ଫନି ମହାନ୍ତି। ବନ୍ଧୁଗଣ, ନାଁଟି ଯେମିତି ଫନି, ବାସ୍ତବରେ ସେ ଫନି। କାହିଁକି କହୁଛି? ଆପଣମାନଙ୍କୁ ମୁଁ ଏ ମଞ୍ଚରେ ଘୋଷଣା କରି କହୁଛି, ଆଜି ତାଙ୍କ ବ୍ୟକ୍ତିଗତ ଜୀବନର ଗୋଟେ ବିରାଟ ଦିନ, ଯୋଉ ଦିନ ଆଉ କେବେ ଆସେନି। ସେ ଏଇ ସମୟରେ ତାଙ୍କ ପରିବାର ଭିତରେ ରହିବା କଥା, କିନ୍ତୁ କଥା ଦେଇଥିଲେ ମତେ, କଥା ଦେଇଥିଲେ ବର୍ଷା ପରିବାରକୁ ମୁଁ ଯିବି ଅତିଥି ହେଇକି, ପ୍ରାଣ ଯାଏ ପର ବଚନ ନ ଯାଏ। ଆସିଲେ। ଆଉ ମୁଁ ଘୋଷଣା କରୁଛି, ଫନି ଭାଇଙ୍କ ଅନୁମତିରେ ଘୋଷଣା କରୁଛି, 50ଟି ଦାମ୍ପତ୍ୟ ଜୀବନର ସିଢ଼ି ଚଢ଼ିବା ଆଜି ତାଙ୍କର ଦିନ, ଆଜି ତାଙ୍କର 50ତମ ବିବାହ ବାର୍ଷିକ ଉତ୍ସବ। ମୁଁ ନିଶ୍ଚିତ ମାତ୍ରାରେ ଆଗ୍ରହ କରିବି ଏଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତାମାନଙ୍କୁ ନିଜ ସ୍ଥାନରେ ଠିଆ ହେଇ କରତାଳି ଦେଇ ସମବେତ ଭାବରେ ଫନି ଭାଇ ଓ ଭାଉଜଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବା। ମୁଁ ଏ ମଞ୍ଚରୁ ଭାଉଜଙ୍କୁ ମଧ୍ୟ ଏଠି ଉପସ୍ଥିତ ଥିବା 200 ଶ୍ରୋତାଙ୍କ ତରଫରୁ ମୋର ଶ୍ରଦ୍ଧା ଶୁଭେଚ୍ଛା ଜ୍ଞାପନ କରୁଛି। କିନ୍ତୁ ଫନି ଭାଇ ଯେତେବେଳେ ଘରୁ ବାହାରିକି ଆସିଲେ, ଭାଉଜଙ୍କୁ କ'ଣ କହିଲେ ଦି ପଦ ତାଙ୍କ ସାଙ୍ଗରେ ଯିଏ ଆସିଥିଲେ ସେ ଶୁଣିଛନ୍ତି।
ଭାଉଜଙ୍କୁ ଯେତେବେଳେ ଭାଇ ଛାଡ଼ିକି ଆସିଲେ, ସେ ବହୁତ ବଡ଼ ମାନେ ଆସିବି ଆସିବି, ତାପରେ ଭାଇ କହିଲେ, ତୁମକୁ ଭୋଗିଛି ବୋଲି ତ ସାହିତ୍ୟର ଶୀର୍ଷକୁ ଛୁଇଁଛି, ତୁମକୁ ଭୋଗିଛି ବୋଲି ତ ସାହିତ୍ୟର ଶୀର୍ଷକୁ ଛୁଇଁଛି, ଆଜି ସାହିତ୍ୟକୁ ଭୋଗୁଛି ବୋଲି ତ ତୁମକୁ ଏପରି ଦିନରେ ଛାଡ଼ି ଯିବାକୁ ଅନୁମତିଟିଏ ମାଗୁଛି। ଭାଇ ଏଇଟା କହିଥିବେ, କିନ୍ତୁ କହିଥିବେ ନିଶ୍ଚିତ, ଯେତେବେଳେ ସେ ସାହିତ୍ୟକୁ ଭୋଗିଛନ୍ତି, ଶୀର୍ଷକୁ ଛୁଇଁଛନ୍ତି, ବା ଭାଉଜଙ୍କୁ ଭୋଗିଛନ୍ତି ବୋଲି ସାହିତ୍ୟକୁ ଛୁଇଁଛନ୍ତି, ଆଜି ସାହିତ୍ୟକୁ ଭୋଗିଛନ୍ତି ବୋଲି ଭାଉଜକୁ ଛାଡ଼ିକି ଆସିଛନ୍ତି। ଧନ୍ୟବାଦ।
ବାସ୍ତବିକ ଭାଇ ଯେତେବେଳେ ଅନୁରୋଧ କଲେ ତାରିଖ ପରିବର୍ତ୍ତନ ହେଇପାରିବ କି, ଆମେ ପରିବର୍ତ୍ତନ କରିପାରିଥାନ୍ତୁ, କିନ୍ତୁ ଆଜିର ଦିନରେ ତାଙ୍କୁ ପାଇନଥାନ୍ତୁ ନା। ଆଉ ଆମେ ଆଜି ତାରିଖ ଧାର୍ଯ୍ୟ କରିବାର ଗୋଟେ ମହତ୍ଵ ଅଛି। ଆଜି ଫେବୃଆରୀ 19 ବାର୍ଷିକ ଶାରଦ ସମାରୋହ, କାଲି ଫେବୃଆରୀ 20 ଓଡ଼ିଆ ଭାଷା ସାହିତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା 2014 ମସିହାରେ। ତାପରଦିନ ଫେବୃଆରୀ 21 ବିଶ୍ୱ ମାତୃଭାଷା ଦିବସ। ଏଇଭଳିଆ ଏକ ସଂଯୋଗରେ ଆମେ ଆମର ବାର୍ଷିକ ଶାରଦ ସମାରୋହ ପାଳନ କରୁଛୁ। ବନ୍ଧୁଗଣ, ମୁଁ ସବୁବେଳେ କହି ଆସିଛି, ଆଜି ଶ୍ରୁତି କଠୋର ହେଲେ ମଧ୍ୟ ପୁଣି ବି କହୁଛି, ପୁନର୍ବାର କହୁଛି ଯେ ବର୍ଷା ସାହିତ୍ୟ ସଂସଦ ଗୋଟେ ମିନିଟ୍, ଏକ ସଂଗଠନ ନୁହେଁ, ଏକ ଆନ୍ଦୋଳନ, ଏକ ଅନୁଷ୍ଠାନ ନୁହେଁ, ଏକ ପ୍ରେରଣା, ଏକ ଜାଗରଣ। ଆଉ ତାହା କେବଳ ସମ୍ଭବ ହେଇଛି ଆପଣମାନଙ୍କ ପାଇଁ। ଆଶା କରିବି ଆପଣଙ୍କ ଭଳିଆ କବି, ଭାବୁକ, ସାହିତ୍ୟିକ, ଶୁଭେଚ୍ଛୁମାନେ ଯେତେବେଳେ ଆପଣଙ୍କୁ ସହଯୋଗ କରିବେ, ଏ ବର୍ଷା ଦିନେ ଅମୃତର ବର୍ଷାରେ ସିଞ୍ଚନ କରିବ, ଆପଣମାନଙ୍କୁ ପୁନର୍ବି ମହାକୁମ୍ଭରେ ସ୍ନାନ କରିବା ପାଇଁ ସୁଯୋଗ ଦେବ। ଏ ପ୍ରତିଶ୍ରୁତି ମୁଁ ମଞ୍ଚରୁ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।